ବେଳେବେଳେ ମଣିଷ ଭାବେ ଯେ ଛୋଟ ପିଲାଙ୍କ ସହିତ କଥା ହେଇକି ଛୋଟ ପିଲା ହେଇଯିବ, ପୁଣି ବଡ଼ ପିଲାଙ୍କ ସହିତ କଥା ହେଇକି ବଡ଼ ପିଲା ହେଇଯିବ। ଇଏ ଛୋଟ ବଡ଼ ଭିତରେ କଥା ହଉ ହଉ ମାଇଣ୍ଡ ଏତେ ଗେମ୍ ଚାଲେ ଯେ ନିଜେ କ'ଣ ଗେମ୍ ପ୍ରିପେୟାର ହେଇଛି ମୁଁ ଭୁଲିଯାଏ। କିନ୍ତୁ ଏବେ ଯିଏ ଆସୁଛନ୍ତି ତାଙ୍କ ସହିତ ଗେମ୍ ଖେଳିବା ନା ନାଚିବା ନା ହସିବା, ସେ ବିଷୟରେ ଦେଖିବା ପାଇଁ ହେଲେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ, ତାଙ୍କୁ welcome କରିବାକୁ ପଡ଼ିବ। ନମସ୍କାର।
ନମସ୍କାର।
କୋଉଠୁ ଆସୁଛନ୍ତି?
ଢେଙ୍କାନାଳ।
ଢେଙ୍କାନାଳ କୋଉ ଜାଗା?
ମଇଷାପାଟ।
ଆଚ୍ଛା, ଏଇ ଯୋଉ ସଜବାଜ ହେଇଛି କି ଆସିଛନ୍ତି, ଗୋଟେ ବାହାଘରିଆ ବୋଧେ କୋଉଠି ଅଛି ନା?
ନାଇଁ।
ଆଉ?
ନାଚିବା ପାଇଁ।
ନାଚିବା ପାଇଁ ସଜ? ମୁଁ ତମକୁ କହିଛି ଏଇଠି ଆସିକି ଖାଲି ନାଚିଲେ ହବ ବୋଲି? ଆରେ ଏଇଠି ତମ ସହିତ ନାଚ ହବନି, ତମକୁ ଗୀତ ଗାଇବାକୁ ପଡ଼ିବ। ଗାଇବ ତ? ଘରେ କିଏ କିଏ ତମର?
ମମି ଆଉ ବାବା।
ଆଉ ତମେ? ତମ ନାଁ କ'ଣ?
ଆଜ୍ଞା। ମୋ ନାଁ ଶ୍ୱେତାଲିନା ଜେନା।
ଶ୍ୱେତାଲିନା ଜେନା।
ଆଜ୍ଞା।
ଆଚ୍ଛା, ଶ୍ୱେତାଲିନା ଜେନା, ମତେ କୁହ କୋଉ କ୍ଲାସରେ ତମେ ପାଠ ପଢ?
କ୍ଲାସ୍ 9।
ନବମ ଶ୍ରେଣୀ?
ଆଜ୍ଞା।
ଆଚ୍ଛା, ନବମ ଶ୍ରେଣୀ ରେ ପାଠ ପଢୁଛ ମାନେ ତମେ ବହୁତ ଟ୍ୟାଲେଣ୍ଟେଡ ହେଇଥିବ ନିହାତି ନା? ଘରର କାମ ଧାମ ସବୁ ଜାଣିଥିବ। ଏମିତି ଘରର କୋଉ ଗୋଟେ କାମଟା କହିଲ ଯୋଉଟା ତମ ମା ଖରାପ କରନ୍ତି ବେଶୀ?
ଆଜ୍ଞା। ରୋଷେଇ।
ମୁଁ ଶୁଣିଥିଲି ଯେ ସମସ୍ତଙ୍କ ଘରେ ମା ମାନେ ଭଲ ରୋଷେଇ କରନ୍ତି, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯେ ଦୂରରେ ଥିଲେ ଆସିକି ଖାଆନ୍ତି। ଇଏ ପ୍ରଥମ ଝିଅ କହୁଛନ୍ତି ମୋ ମା ରୋଷେଇ ଖରାପ, ମାନେ ଇଏ ବଢିଆ ରୋଷେଇ କରନ୍ତି ନା ବାପା ଭଲ ରୋଷେଇ କରନ୍ତି?
ହଁ, ମମି ନା।
ବାବା?
ମମି।
ଆଚ୍ଛା, ମା ଅଲଗା ମମି ଅଲଗା କି?
ନାଇଁ ନାଇଁ, ଏକା।
ଆଉ ପୁଣି କହୁଛ, କେତେବେଳେ କହୁଛ ଭଲ ରୋଷେଇ କରୁଛନ୍ତି, କେତେବେଳେ କହୁଛ ନା। ଓ ଛାଡ଼, ରୋଷେଇ ତ ସିଏ ଖାଇଛନ୍ତି, ସିଏ ହିଁ କହିପାରିବେ। ବାକି ରୋଷେଇ ବିଷୟରେ ତମର କିଛି ଅଭିଜ୍ଞତା ଅଛି?
ହଁ।
ଅଛି?
ହୁଁ।
ଏମିତି ଗୋଟେ ପରିବାର ନାଁ କୁହ ଯୋଉ ପରିବାଟା ଡାଲମାରେ ପଡ଼େନି।
ଜାଣିନି।
ଜାଣିନ? ତମ ଆଡ଼େ ଡାଲମା ଖାଅନି?
ମୁଁ ଖାଏନି।
କିନ୍ତୁ ତମେ ଜାଣିନ? ଆମେ ଖାଇବା ଲୋକ, ଆମେ କାହିଁ ଜାଣିବା କ'ଣ ପଡ଼େ କ'ଣ ନାହିଁ, ନାଇଁ?
ଆଜ୍ଞା।
ହଁ, ଭଲ କଥା। ଆଚ୍ଛା, ଡ୍ୟାନ୍ସ ଫ୍ୟାନ୍ସ ଆସେ ନା ତମକୁ?
ହୁଁ।
ଗୋଟେ ବୋବାଲିଆ ଡ୍ୟାନ୍ସ କରିକି ଦେଖେଇବ?
ଆଜ୍ଞା।
ଭଜନ ନାଚିବ ନା ଆଧୁନିକ?
ଆଧୁନିକ।
ୟେସ୍, ମୁଁ ଚାହୁଁଛି ଗୋଟେ ଆଧୁନିକ ନାଚଟା ହଉ, ଗୋଟେ ଜବରଦସ୍ତ ହିଟ୍ ନମ୍ବରଟେ ବାଜୁ। ହରିଆ, ଗୋଟେ ବୋବାଲିଆ ଗୀତଟା ପକା।
ହାଇ ବେବି ଡଲ୍, ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ହାय ଦିଲବର ପ୍ରେମ ଦିୱାନା, ଜାଣିଗଲେ ଜାଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ ତୋ ବିନା, ସବୁଆଡ଼େ ମତେ ଦିଶି ଯାଏ ତୋର ଫେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ଆରେ ଶ୍ୱେତାଲିନା, ବଢ଼ିଆ ନାଚିଲ।
Thank you.
And ସ୍ମାଇଲଟା ବି ବହୁତ ବଢ଼ିଆ।
Thank you.
ଆଉ ଟିକେ ଟିକେ ଟ୍ୟାଲେଣ୍ଟ ନିଜ ଭିତରେ ଭର୍ତ୍ତି କର, ଯାହାଫଳରେ କି ତମେ କହିବ ନାହିଁ ମୁଁ ହିଁ ଏକ ନମ୍ବର ଝିଅ। ତମକୁ କ'ଣ ଲାଗୁଛି, ତମେ ଏକ ନମ୍ବର ନା?
ଆହୁରି କିଏ ଥିବେ।
ଆଉ ଟିକେ ବଢ଼ିବ ନା?
ହଁ।
ତଥାପି ତମେ ଆସିଛ ବୋଲି ଭାବିନ ଏକ ନମ୍ବର। କ'ଣ ହେଲା, ଝିଅ ମୁଁ ଏକ ନମ୍ବର କହିଦିଅ, ଢେଙ୍କାନାଳର ଝିଅ ମୁଁ ଏକ ନମ୍ବର।
ଢେଙ୍କାନାଳର ଝିଅ ମୁଁ ଏକ ନମ୍ବର।
ହଁ, ହେଲା, ଆଉ ଏଥର ଯାଅ ଘରୁ, ଟାଟା। ଫାଇନାଲି ଏବେ ନଜର ପକେଇବା ମୋ ଶୋରେ ଏଇଠି କିଏ କୋଉଠୁ ଆସିଛନ୍ତି। ଆରେ ହେଇ ଦେଖରେ କିଏ ଆଇଛନ୍ତି, ୟାଙ୍କୁ ଚିହ୍ନି ପାରୁଛନ୍ତି ନା? ବାଲେଶ୍ୱର ରାଣୀ। ୟାଙ୍କର ଅନେକ କାହାଣୀ, ୟାଙ୍କୁ ମୁଁ କିଛି ପଚାରିବିନି, କାହିଁ କହିଲ? ଇଏ ହେଉଛନ୍ତି ଭଗବାନଙ୍କର ଆଶୀର୍ବାଦ, ଆଉ ଆଶୀର୍ବାଦର ପାତ୍ରୀ। ସେଥିପାଇଁ ସେ ଯୋଉଠି ବି ଯାଆନ୍ତି ସମସ୍ତଙ୍କୁ ହସେଇ ଦିଅନ୍ତି, ଟିକେ ଝୁମେଇ ଦିଅନ୍ତି ଟିକେ। କେମିତି? ହୃଦୟର ତାର ସାଙ୍ଗରେ। ୟାଙ୍କ ନାଁ ହେଉଛି ମଧୁସ୍ମିତା, ରାଇଟ୍? ଆଣ୍ଡ ସବୁଠୁ ବଡ଼ କଥା ହେଲା, କାହିଁକି କହିଲି ଇଏ ଭଗବାନଙ୍କର ଆଶୀର୍ବାଦର ପାତ୍ରୀ, ଇଏ କହିପାରନ୍ତିନି, ଶୁଣିପାରନ୍ତିନି, କିନ୍ତୁ ଭଗବାନଙ୍କ ସହିତ ଗୀତର ସହିତ ତାଙ୍କର ଯୋଉ ତାରଟେ ଅଛି, ସେ ତାରକୁ କେହି ଛିଣ୍ଡେଇ ପାରିନାହାନ୍ତି କି କେବେ ଛିଣ୍ଡେଇ ପାରିବେନି। ସୋ ମୁଁ ଚାହିଁବି ଘରେ ବସିକି ଯେତିକି ଜଣ ଦେଖୁଛନ୍ତି, ଟିକେ ମଧୁସ୍ମିତାଙ୍କ ପାଇଁ ତାଳି ଦେଇ ଦିଅନ୍ତୁ ଆଣ୍ଡ ତାଙ୍କ ପରିବାରଙ୍କ ପାଇଁ ତାଳି ଦିଅନ୍ତୁ, because ତାଙ୍କର ଏଇ ଭଗବାନ ଆଉ ଭକ୍ତର ଭଲ ପାଇବାକୁ ସେ ଆଜି ବି ଜୀବିତ କରି ରଖିଛନ୍ତି। ଆଣ୍ଡ ମହାପ୍ରଭୁ କ'ଣ ଆଶୀର୍ବାଦ ଦେଇକି ତାଙ୍କୁ ପଠେଇଛନ୍ତି ଏଇଠିକୁ ମୁଁ ତ ଜାଣିନି, ମୁଁ ବେଶୀ କିଛି କହିବିନି। ରେଡି? ରେଡି।
ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇ ବି ନାହୁଁ ରେ ବଡ଼ ଦେଉଳେ। ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇ ବି ନାହୁଁ ରେ ବଡ଼ ଦେଉଳେ। କିଏ କହିଲା ରାଧା ଆଖି କଳାରେ, କିଏ କହିଲା ମୀରା ସିନ୍ଥି ସିନ୍ଦୁରେ, କିଏ କହିଲା ରାଧା ଆଖି କଳାରେ, କିଏ କହିଲା ମୀରା ସିନ୍ଥି ସିନ୍ଦୁରେ, କିଏ କହିଲା ମା ଯଶୋଦା କୋଳେ ପଣତ ତଳେ ଲୁଚିଛୁ କାଳେ। ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇ ବି ନାହୁଁ ରେ ବଡ଼ ଦେଉଳେ।
ମଧୁସ୍ମିତା, ମାନେ ୟାଙ୍କ ପାଇଁ ଟିକେ ତାଳି ମାରିଦିଅନ୍ତୁ। ଆଣ୍ଡ ମୋତେ ତ ବହୁତ ବଢ଼ିଆ ଲାଗିଲା। ଇଏ ସବୁବେଳେ ମୋ ଶୋରେ ଏକ ନମ୍ବର ହେଇକି ଅଛନ୍ତି ଆଣ୍ଡ ହେଇକି ବି ରହିବେ। ଓକେ, ପୁଣି ଦେଖା ହେବା ଆଉ କେତେବେଳେ।